ତୋ ବାହାଘର ନା କିସ? ତ ତାଙ୍କର ବାହାଘର ଆଜି ବାନ୍ଧି ସେଉ ଗଛ ପାଇଛି, ସେଉ ଗଛ ଲଗେଇବେ ଏବେ। ତ ଏ ଗଛ ବଞ୍ଚଉଛନ୍ତି।
कितना बेचैन हो के तुमसे।
ସବୁ ତ ଆଖି ବାସା ବସା ଫସା କଲାନି ମୋତେ ଯାହା ଲାଗୁଛି ମୋତେ ଏଇଟା, ବଟ୍ ମୁଁ ଜାଣିନି ଆପଣ। ତ ହ୍ୟାଲୋ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। Welcome to my new blog video. ତ ଆଜି ଆମେ ଯାଉଛେ ଦୁବୁଲାଗଡି ସି ବିଚ୍। ତ କାହିଁକି ଯାଉଛେ ନା, ଗୋଟେ ସେଇଠି ଗୋଟେ କିଏ ଆସିଛନ୍ତି, ବଟ୍ ମୁଁ ଜାଣିନି। ସେଠି ଆପଣଙ୍କ ପାଇଁ ମାନେ ସିକ୍ରେଟ୍ ଅଛି। ସୋ ଆପଣମାନେ ମାନେ ସେଠି ଯାଇକି ଡାଇରେକ୍ଟ ଦେଖେଇବି। ତ ମୋତେ ନେଇତେ ଆସିଛନ୍ତି ବିଜ୍ଞାନ ମଣ୍ଡଳ। ତ ଯେ ସାଙ୍ଗ ତା ସହିତ ମୁଁ ଯେ ଭିଡ଼ିଓ ବନାଏ ଆପଣମାନେ ଦେଖିଛନ୍ତି, ସେ ସାମ୍ନା ଆଗରେ ଅଛନ୍ତି, ତା ପାଖକୁ ଯିବା ଚାଲ। ସେ ମୋତେ ଆଜି କେଉଁଥିରେ ନେଇତେ ଆସିଛି, ତ ଚାଲ ଦେଖିବା। ଆଜି ଆସିଛନ୍ତି ରୟାଲ ଏନଫିଲ୍ଡ ନେଇକି ଆସିଛନ୍ତି, ତ ଦେଖିପାରୁଥିବେ ସାଇକେଲ ନେଇକି ଆସିଛନ୍ତି ମୋତେ ନେଇତେ। କୁଆଡ଼େ ଯିବା ଛୁଆ ଆଜି? ତୋ ବାହାଘର ଆଜି ନା କିସ? ତୋ ବାହାଘର ନା କିସ? ଓ ତୋ ବାହାଘର ନା କିସ? ତ ତାଙ୍କର ବାହାଘର ଆଜି ବାନ୍ଧି ଜଙ୍ଗଲ କଟା ନେଇ ଯା ନେଇ ଯା। ହଁ। ଆସି ପହଞ୍ଚିଗଲି। ମାଛ ଗୋଟେ ତିମି ମାଛ ଧରା ପଡ଼ିଗଲା, ଦେଖିପାରୁଥିବେ ମରିଯାଇଛି ତିମି ମାଛଟା। ତାଙ୍କର ୱେଟ୍ ପାଖାପାଖି କେତେ ଅଛି ଆମେ ପଚାରିବା, ତାଙ୍କର ଖାସ୍ ଲୋକ ଅଛି। ତାଙ୍କର ୱେଟ୍ କେତେ ଅଛି ଆପଣ ଇଏ କହିବେ, ଆମର ନିତାଇଦା, ତାଙ୍କର ୱେଟ୍ କେତେ ଅଛି? ସୋ ଆମର ଇଏ ଆପେଲ ସେଉ ଗଛ ପାଇଛି, ସେଉ ଗଛ ଲଗେଇବେ ଏବେ। ତ ଏ ଗଛ ବଞ୍ଚଉଛନ୍ତି। ତ ବହୁତ ଇଏ ବହୁତ କର୍ମ କରୁଛନ୍ତି ଆକ୍ଚୁଆଲି କହିବାକୁ ଗଲେ। ଆଉ ତାଙ୍କ ସହିତ ଇଏ ବି ତାଙ୍କର ସାହାଯ୍ୟ କରୁଛି ଗଛ ଲଗେଇବାରେ। ଆଉ ଆପଣଙ୍କ ଗଛ ଲଗେଇବାର ରହସ୍ୟ କ'ଣ କୁହନ୍ତୁ? ସେ ଲାଜରେ କିଛି କହିପାରୁନାହାନ୍ତି। ଗଛ ବି ଲଗେଇ ଯାଉଛି, ତ ଦେଖିପାରୁଥିବେ ଆପଣମାନେ, ଗଛ ବି ଲଗାଉଛି ଆଉ ତା ଭିତରେ ପାର୍ଟି ବି କରୁଛନ୍ତି। ଆଉ ଏକୁ ସପୋର୍ଟ କର, ଏ ଦିନେ ନା ଦିନେ ଗୋଟେ ବଡ଼ ମଣିଷ ହବ, ପଶୁ ହବନି, ମଣିଷ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ସମୁଦ୍ର, କେତେ ବଡ଼ ବଡ଼ ଢେଉ। ଓ ମାଇ ଗଡ୍! ଆହୁରି କେତେ କିଛି ଦେଖେଇମି, ଭିଡ଼ିଓ ଏଣ୍ଡ ଯାଏ ଦେଖିବେ। ଦୁବୁଲାଗଡ଼ିର ଫାଷ୍ଟ କ୍ୟାମ୍ପ ତ ଏବେ ବନ୍ଦ ହେଇଗଲାନି। ତ ଦେଖିପାରୁଥିବେ ଦୁବୁଲାଗଡି ସି ବିଚ୍ ରେଷ୍ଟୁରାଣ୍ଟ। ତ ଆମେ ଭିତରକୁ ଯିବା ଏବେ। ତ ଏବେ ବନ୍ଦ ହେଇସାରିଲାନି ଏ ରେଷ୍ଟୁରାଣ୍ଟ ପାଖାପାଖି, ତ ଆମେ ଯାଉଛେ ଭିତରକୁ। ଆମେ ରେଷ୍ଟୁରାଣ୍ଟ ଭିତରକୁ ଯାଉଛେ। ତ ଏଇଟା ପାଖାପାଖି ପ୍ରାୟ ଭୂତ ଭୂତ ଆଖି ବାସା ବସା ଫସା କଲାନି ମୋତେ ଯାହା ଲାଗୁଛି ମୋତେ ଏଇଟା, ବଟ୍ ମୁଁ ଜାଣିନି। ଆପଣଙ୍କ ବ୍ଲଗ୍ ବନେଇବା ପାଇଁ ମୁଁ ଏ ଭିତରକୁ ଢୁକତେ ପଡ଼ୁଛି। ତ ସେଠି ଯାଇଥିଲି, ତ ଦେଖିପାରୁଥିବେ। ତ ଏଇଟା ଚାବି ମାରା ଅଛି ଭିତରେ, ତ ଆମେ ଭିତରକୁ ଯାଇପାରିଲେନି, ଏଇଠି ବନେଇଦେଲେ।